ମୋ ଝିଅକୁ ବାଡ଼େଇ ବାଡ଼େଇ ମାରିଦେଲେ, ଆଉ କେବେ ଦେଖିବାକୁ ମିଳିବନି ଅଲିଅଳି ଝିଅ ମୋର। ଖବର ପାଇ ଝିଅକୁ ଦେଖିବାକୁ ଆସିଥିଲି। ଦେଖିବା ପରେ ମୋ ମୁଣ୍ଡ ଘୂରାଇଦେଲା। ଝିଅର ଦେହ ସାରା କ୍ଷତଚିହ୍ନ ଦେଖାଯାଉଥିବା ବେଳେ ମିଛରେ ଝିଅ ବିଷ ଖାଇ ଆତ୍ମହତ୍ୟା କରିଛି ବୋଲି ଶାଶୁଘର ଲୋକ ଅଭିଯୋଗ କରିଛନ୍ତି। ଝିଅକୁ ଶାଶୁଘର ଲୋକ ବାଡ଼େଇ ମାରିଦେଇଥିବା ନେଇ ଥାନାରେ ଅଭିଯୋଗ କଲୁ। ହେଲେ ପୋଲିସ ଝିଅର ଶାଶୁଘର ଲୋକଙ୍କ କଥାରେ ପଡ଼ି କେସ୍ କରିବା ତ ଦୂରର କଥା, ଝିଅର ଶବ ବ୍ୟବଚ୍ଛେଦ ପୂର୍ବରୁ ଶାଶୁଘର ଲୋକଙ୍କୁ ଛାଡ଼ି ଦେଇଛି। ପୋଲିସ ବଳରେ ଶାଶୁଘର ଲୋକେ ମୋତେ ଧମକ ଦେଉଛନ୍ତି। ଲୁହ ଭିଜା ଆଖିରେ ଗଣମାଧ୍ୟମକୁ ବୟାନ ଦେଇଛନ୍ତି ରେଣୁବାଳା ଗୁଡ଼ିଆ।
ରେଣୁବାଳା ଗୁଡ଼ିଆ।
ଘର?
ଘର ସ୍କୁଲ। ଝିଅକୁ ରାମତାରେ ବାହାଘର କରିଥିଲି। ମୋ ଝିଅକୁ ମାରିଦେଇଛନ୍ତି ବାଡ଼େଇ ବାଡ଼େଇକି ତା ଶାଶୁ ଶ୍ୱଶୁର ଜ୍ୱାଇଁ। ଆଉ ଦେବା ପରେ ଆମେ ଥାନା, ଏରସମା ଥାନାକୁ ଯାଇଥିଲି, ଏଫଆଇଆର୍ ନେଇକି ଏଫଆଇଆର୍ ଦେଇଥିଲୁ।
ଜ୍ୱାଇଁ।
ଆଉ ଥାନାବାଲା କିଛି କାର୍ଯ୍ୟକ୍ରମ କଲେନି, ଖାଲି ଜ୍ୱାଇଁକି ଧରିଛି, ତା ଶାଶୁ ଶ୍ୱଶୁରକୁ ଏପର୍ଯ୍ୟନ୍ତ ଧରନି। ଦେଢ଼ ମାସ ହେଲାଣି ଆଉ ତାଙ୍କର ପରିବାର ଆସୁନି, ପଚାରୁନି କି ତା ଗାଁ ବାଲାକୁ ପଠଉଛି ଭଦ୍ରଲୋକ କରି ଯାଇ ମୀମାଂସା କରିବା ପାଇଁ। ଏରସମା ଥାନାରେ ପଚାରିଲେ, କହିଲେ ହଉ, ସେ କ'ଣ ଆମେ ଏସ୍ପି ତ ତମେ କ'ଣ କର, ସମସ୍ତଙ୍କୁ ଧରା ହେବ, ଏଇ କଥା କହିଲେ। ଆମେ ଅପେକ୍ଷାରେ ରହିଲୁ, ଏପର୍ଯ୍ୟନ୍ତ ଧରା ଧରି ଏସ୍ପି ବଡ଼ ପଚାରିଥିଲୁ, କାହିଁ ଧରା ହେଇନି ଏପର୍ଯ୍ୟନ୍ତ।
କ'ଣ କହିଲେ?
ଧରା ହବ, ଯାଉଛୁ ତା ପାଖକୁ।
12 ବର୍ଷ ତଳେ ଜଗତସିଂହପୁରର ରେଣୁବାଳାଙ୍କ ଝିଅ ମଞ୍ଜୁବାଳାଙ୍କୁ ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର କୁଳମଣି ମାଇତିଙ୍କ ପୁଅ କୃଷ୍ଣଚନ୍ଦ୍ର ମାଇତିଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଝିଅ ମଞ୍ଜୁବାଳାର 11 ବର୍ଷର ଝିଅ, 4 ବର୍ଷର ପୁଅ ଥିବାବେଳେ ଗତ ଜୁନ୍ ମାସ 13 ତାରିଖରେ ଝିଅ ମରିଯିବା ନେଇ ଶାଶୁଘର ଲୋକ ଖବର ଦେଇଥିଲେ। ଖବର ପାଇ ଏରସମା ମେଡିକାଲରେ ଝିଅକୁ ଦେଖିବା ବେଳକୁ ଝିଅର କାନମୁଣ୍ଡରୁ ରକ୍ତସ୍ରାବ ହେବା ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଦେଖିବା ପରେ ଏରସମା ଥାନାରେ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ନେଇ ଲିଖିତ ଅଭିଯୋଗ କରିଥିଲୁ। ପୋଲିସ ଶାଶୁଘର ଲୋକଙ୍କୁ ଡାକି ଗିରଫ କରିବା ବଦଳରେ ସେମାନଙ୍କୁ ଛାଡ଼ି ଦେଇଥିଲା। ଝିଅ ମୃତ୍ୟୁର ଦେଢ଼ ମାସ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତ ଶାଶୁଘର ଲୋକେ ନିର୍ଦ୍ୱନ୍ଦ୍ୱରେ ବାହାରେ ବୁଲିବା ସହିତ ଥାନାରୁ କେସ୍ ଉଠାଇବାକୁ ମୋତେ ବାରମ୍ବାର ଧମକ ଦେଉଛନ୍ତି।
ମୋ ନାଁ ସୁକୁମାର ଗୁଡ଼ିଆ, ଘର ଗଡ଼ହରିଶପୁର।
କ'ଣ?
ଅଭିଯୋଗ, ଗତ 13 ତାରିଖ ଦିନ ମୋ ଝିଆରୀକୁ ତାଙ୍କ ଶ୍ୱଶୁର ଲୋକେ ବାଡ଼େଇକି ମାରିଦେଇଛି ବୋଲିକି ଆମେ ଥାନାରେ ଅଭିଯୋଗ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଥାନାବାଲା ଆମକୁ କୌଣସି ନ୍ୟାୟ ଦେଇନାହାନ୍ତି। ଖାଲି ଜଣକୁ ଆରେଷ୍ଟ କରିଦେଇକି ଆଉ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଆମେ କିଛି ଦିନ ପରେ ପୁଣି ଥାନାକୁ ଯାଇକି ପହଞ୍ଚିଲୁ। ଥାନାରେ ସାର୍କୁ ଦେଖା କଲୁ ଯେ ଆମ କେସ୍ କେଉଁ ବାଟ ଗଲା, ଏପର୍ଯ୍ୟନ୍ତ ଆସାମୀ କାହିଁକି ଆରେଷ୍ଟ ହେଇନାହାନ୍ତି? ନା, ପୋଷ୍ଟମର୍ଟମ ରିପୋର୍ଟ ଆସୁ, ରିପୋର୍ଟ ଆସିଲେ ଆମେ ଇନଭେଷ୍ଟିଗେସନ୍ କରିବୁ, କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ। ଆଜକୁ ପ୍ରାୟ ଦେଢ଼ ମାସ ବିତିଗଲା ପରେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ଆମେ ପାଇନୁ। ଥାନାବାଲା କୌଣସି ଷ୍ଟେପ୍ ନେଇନାହାନ୍ତି, ଆସାମୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେଥିପାଇଁ ଆଜି ଆମେ ଏସ୍ପି କାର୍ଯ୍ୟାଳୟକୁ ଆସିଛୁ। ସେଇ ବିଷୟରେ ମାନେ ଏସ୍ପି ଅଫିସରେ ଜଣାଇବା ପାଇଁ ଆସିଛୁ। କେମିତି ଆମେ ନ୍ୟାୟ ପାଇବୁ, ସେଥିପାଇଁ ଆମେ ଏସ୍ପି ଅଫିସକୁ ଆସିଛୁ। ଆମେ ତ ଏସ୍ପି ଅଫିସକୁ ଆସିଛୁ ଏଥିପାଇଁ, କାହିଁକିନା ଆମେ ଦେଢ଼ ମାସ ହେଇଗଲା ଯେଉଁ ସମୟରେ କୌଣସି ଆମକୁ ସେମିତି ଗୋଟେ ଲାଗୁନି ଯେ ଆମ ପାଇଁ କ'ଣ ଗୋଟେ ନ୍ୟାୟ କରିବେ ବୋଲିକି। ଆଜ୍ଞା, ଆମେ ନ୍ୟାୟ ପାଇବୁ ସେଇ ଆଶାରେ ଆସିକି ଏସ୍ପି ଅଫିସକୁ ଆସିଛୁ।
ଯଦି
ନ୍ୟାୟ ନ ମିଳିଲେ ଧାରଣା ଦେବୁ, ଆଉ କ'ଣ କରିବୁ?
ମୋ ନାଁ ସଞ୍ଜୟ ଗୁଡ଼ିଆ।
ଘର?
ଘର ଗଡ଼ହରିଶପୁର। ଆମ ଭଉଣୀକୁ ମାରିଦେଇଛନ୍ତି ତାଙ୍କ ଶ୍ୱଶୁର ଘର ଲୋକ।
କୋଉଠି ବାହା ହେଇଥିଲେ?
ସେ ରାମତାରା ଗାଁରେ ବାହା ଦେଇଥିଲେ। ପଦମପୁର ପଞ୍ଚାୟତ ରାମତାରା ଗାଁ।
ଲାଗି
ଆଗରୁ ଆମେ ଯେଉଁଦିନ ତାକୁ ସେ ଯେଉଁ ଭଉଣୀ ମଲେ, ତା ଦେଢ଼ ଘଣ୍ଟା ଆଗରୁ ଆମକୁ ଫୋନ୍ ଆସିଛି। ଘଣ୍ଟାଏ ଦେଢ଼ ଘଣ୍ଟା ହେବ ଫୋନ୍ରେ ଆମେ ଭଉଣୀ ସାଙ୍ଗରେ କଥା ହେଇଛୁ। ମାନେ ଭେଣେଇ ବି ମୋତେ ମୋବାଇଲରେ ଫୋନ୍ କରିଛି, କହିଲେ ବୋଉକୁ ଦିଅ। ବୋଉକୁ ମୋବାଇଲ ଦେଲି, ବୋଉ କଥା ହେଉଥିଲା। କଥା ହେବା ଟାଇମ୍ରେ ମୋବାଇଲରେ ହିଁ ଶୁଭୁଛି ମାଡ଼ ଶବ୍ଦ। ମେଡ଼ିକାଲରେ ଯାଇକି ଦେଖିଲି, ତା ଦେହ ହାତ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଛି ପୁରା। ଆଉ ପିଠିରେ, କାନ ମୁଣ୍ଡରେ, ଛାତିରେ ସ୍ପଟ ଅଛି। ପୋଲିସ ତଦନ୍ତ କରି ଦେଖିଥିଲେ, ଥିଲା ପରେ ମଧ୍ୟ ଆସାମୀମାନେ ଗିରଫ ହେଇନାହାନ୍ତି।
ଆପଣ
ଏରସମା ଥାନାରେ ଅଭିଯୋଗ କରିଥିଲୁ, 4-5 ଥର ଆମେ ଯାଇଛୁ। ଯାଇ ବି ସେ ଆସାମୀକି ଧରୁନାହାନ୍ତି, ଆସାମୀ ସେମିତି ବୁଲୁଛନ୍ତି। ଅସୁବିଧା ହେଉଛି, ଆମ ଭଉଣୀକୁ ମାରିଦେଇଛି ଯେଉଁମାନେ, ସେମାନେ ଏବେ ମାନେ ଖୁଲମ ଖୁଲା ବୁଲୁଛନ୍ତି, ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ସେଇଥିପାଇଁ ଆମେ ଆଜି ଏସ୍ପି ଅଫିସକୁ ଆସିଛୁ ନ୍ୟାୟ ପାଇଁ। ଏସ୍ପି ଅଫିସକୁ ଜଣେଇବୁ କ'ଣ ପାଇଁ ଥାନାବାଲା ମାନେ ଘଟଣାର ତଦନ୍ତ ନେଉନାହାନ୍ତି। କେସ୍ର କାର୍ଯ୍ୟଭାର ନେଇଛନ୍ତି ଯୋଗେଶ୍ୱର ବେହେରା। ନା, ଆମେ କିଛି ନ୍ୟାୟ ପାଇପାରିବୁ ବୋଲି କାହିଁ ଆମକୁ ଥାନାରୁ ମିଳିବ ବୋଲି ଆମକୁ ଲାଗୁନି। ନିହାତି କାହା ଚାପରେ ରହୁଛି। ଯେଉଁ ପୋଲିସ ଆମକୁ ନ୍ୟାୟ ଦେବା କଥା, ସେମାନେ ଚାପରେ ରହିଛନ୍ତି। ଆମକୁ ବାରମ୍ବାର ତାଙ୍କ ଗାଁରୁ ଲୋକ ପଠାଉଛନ୍ତି ମୀମାଂସା ପାଇଁ।
ଆମେ ଯେତେ ଥର ମନା କଲୁ ନା ଆମେ କେସ୍ କରୁଛୁ, ମାନେ ଆସାମୀକୁ ଧର, ସେମାନେ ଖାଲି କହୁଛି ମୀମାଂସା କର।
କିଏ କହୁଛି? ପୋଲିସ?
ନାଇଁ, ତାଙ୍କ ଗାଁ ଲୋକ। ପୋଲିସ ଏଥିରେ କିଛି ମୁଣ୍ଡ ପୁରଉନାହାନ୍ତି। ବର୍ତ୍ତମାନ ଆମେ ଦାବି କରୁଛୁ, ଏସ୍ପି ଅଫିସକୁ ଜଣେଇବୁ, ଏସ୍ପିଙ୍କୁ, ଆମକୁ କେମିତି ନ୍ୟାୟ ମିଳିବ।
ଏଠି ପ୍ରଶ୍ନ ଉଠୁଛି, ସାମାନ୍ୟ ଟଙ୍କା ପାଇଁ ପୋଲିସ ଯଦି ବିକ୍ରି ହୋଇଯାଏ, ତେବେ ସାଧାରଣ ଲୋକେ କାହାକୁ ଭରସା କରି ନ୍ୟାୟ ପାଇଁ ଥାନାକୁ ଯିବେ? ତେବେ ଝିଅକୁ ମାରିଦେବା ନେଇ ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ବେଳେ ମୋତେ କିଏ ନ୍ୟାୟ ଦେବ ବୋଲି ରେଣୁବାଳା ଗୁଡ଼ିଆ ପ୍ରଶ୍ନ କରିଥିବା ବେଳେ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ଝିଅର ପରିବାର। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ପରିବାରକୁ ନ୍ୟାୟ ଏବଂ କେବେ ହେଉଛି ସଠିକ୍ ତଦନ୍ତ। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।